ହଜାର ହଜାର ସମର୍ଥକଙ୍କ ସହ ଏଡିଏମଙ୍କ ଅଫିସରେ ପହଞ୍ଚି ନାମାଙ୍କନ ଭରିଲେ ଜଟଣୀ ବିଜେଡି ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତରାୟ। ରାଜଭବନ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଭୂତି। ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବିଧାୟକ ସୁରେଶ କୁମାର ରାଉତରାୟ। ସୁରେଶଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ ବିଭୂତି। ସେପଟେ ଜଟଣୀ ଅଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହୋଇଥିବା ବିକାଶମୂଳକ କାର୍ଯ୍ୟ ପାଇଁ ଏହି ଜନସମୁଦ୍ର ବୋଲି କହିଛନ୍ତି ବିଭୂତି।
ସିଧାସଳଖ ଦୃଶ୍ୟ ରହିଛି। ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ତେବେ ଏ ଯେଉଁ ବିପୁଳ ସମର୍ଥନ ଏବଂ ଆପଣ ସମର୍ଥକରେ ଲୋକମାନେ ଆସିଛନ୍ତି, ଭାବୁଛନ୍ତି ବିଜୟର ଗୋଟେ ପାଦ ଆପଣ ଆଗକୁ ବଢୁଛନ୍ତି?
ସର୍ବପ୍ରଥମେ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କର ଲୋକପ୍ରିୟତା ଆକାଶ ଛୁଆଁ ଲୋକପ୍ରିୟତା, ଆଜି ଆମକୁ ସେ ଏହି କ୍ଷେତ୍ରରେ ସହଯୋଗ କରିବାର ମୁଖ୍ୟ ଭୂମିକା ନେଇଛି। ତତ୍ସହିତ 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍, ଓଡ଼ିଶା ବିକାଶ କଥା ଯଦି ଚିନ୍ତା କରାଯାଏ ତାହେଲେ ସେ ବିକାଶରେ ଯେଉଁ ସ୍ପର୍ଶ ସେ ଦେଇଛନ୍ତି, ତାଙ୍କର ସକ୍ରିୟ ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରି ଦେଇଛନ୍ତି, ତାଙ୍କ ପାଇଁ ମଧ୍ୟ ଏ ବିପୁଳ ଜନସମର୍ଥନ। ତେଣୁ ମୋର ଦୁଇଟି ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍, ତାଙ୍କ ଲୋକପ୍ରିୟତା ଆମକୁ ଆଜି ଏଇ ଜାଗାରେ ପହଞ୍ଚାଇବାର ସୁଯୋଗ ଦେଇଛି। ସର୍ବପ୍ରଥମେ ତାଙ୍କ ଉଦ୍ଦେଶ୍ୟରେ କୃତଜ୍ଞତା ଜଣାଇବି। ତତ୍ ସହିତ ମୋର ଜଟଣୀବାସୀ ଯେଉଁମାନେ ଦୀର୍ଘ ଦିନ ମୋତେ ଆଶୀର୍ବାଦ, ଶୁଭେଚ୍ଛା, ସଦିଚ୍ଛା ଦେଇ ରଖିଛନ୍ତି।
ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ଇଏ ହେଉଛି ଗୋଟେ ପଟେ ଏ ଯୋଉ ଭଲ ପାଇବା, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ବିଧାୟକ ସୁର ରାଉତରାୟ ଆସିଛନ୍ତି ଏବଂ ବିଭୂତି ବଳବନ୍ତରାୟଙ୍କୁ ଫୁଲମାଳ ପିନ୍ଧାଇ ସ୍ୱାଗତ କରୁଛନ୍ତି। ଏ ହେଉଛି ତାର ଦୃଶ୍ୟ। ବିଭୂତି ବଳବନ୍ତରାୟ ସୁର ରାଉତଙ୍କ ପାଦ ଛୁଇଁକି ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଇଏ ଚିତ୍ର ବୟାନ କରୁଛି କେଉଁଭଳି ଭାବେ ଏ ଜନସମୁଦ୍ର ପାଲଟିଛି ବିଭୂତି ବଳବନ୍ତରାୟଙ୍କ ସମର୍ଥନରେ। ଲୋକମାନଙ୍କ ଭିତରେ ସେ ଆସିଛନ୍ତି ଏବଂ ଇଏ କେଉଁ ନା କେଉଁଠି ଇଏ ବିକାଶର ଧାରା ଯେତେବେଳେ ଆଗକୁ ବଢୁଛି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଏ ବିକାଶର ଧାରା ଭିତରେ ସେ ଯୋଡ଼ି ହେଇଛନ୍ତି। ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଏ ଚିତ୍ର କେଉଁ ନା କେଉଁଠି ବୟାନ କରୁଛି। ସୁର ରାଉତରାୟ ତାଙ୍କୁ ଆଜ୍ଞା ଆପଣଙ୍କ ଠାରୁ ବିଭୂତି ବାବୁ ପାଦ ଛୁଇଁକି ନମସ୍କାର କଲେ, ଆଶୀର୍ବାଦ ଭିକ୍ଷା କଲେ, କ'ଣ ଆଶୀର୍ବାଦ ଦେଲେ?
ସେ ସାନ ଭାଇ ଏବଂ ବିଭୂତି ବଳବନ୍ତରାୟ, ମନ୍ମଥ ରାଉତରାୟ ବିପୁଳ ସଂଖ୍ୟାରେ ଦି ଶଙ୍ଖ ଚିହ୍ନରେ ମାରି ଚାଲ।
ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ସିଧା ଦୃଶ୍ୟ। ବିଭୂତି ବଳବନ୍ତରାୟ ସୁର ରାଉତଙ୍କ ଠାରୁ ପାଦ ଛୁଇଁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ନିଶ୍ଚିତ ଭାବରେ ଇଏ ଜନସମୁଦ୍ର ଆଉ ଇଏ ସମର୍ଥନ ସୁଅ କେଉଁ ନା କେଉଁଠି ବିଭୂତି ବାବୁଙ୍କୁ ଜିତେଇବାରେ ଗୋଟେ ବଡ଼ ଭୂମିକା ନିର୍ଣ୍ଣୟ କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବନବୀରଙ୍କ ସହିତ ସତୀଶ ସେନ, ନନ୍ଦିଘୋଷ ଟିଭି।